ସ୍ୱାଭାବିକ ହେଉଛି ସମ୍ବଲପୁର ସହର। ବଦଳୁଥିବା ସ୍ଥିତିକୁ ଦୃଷ୍ଟିରେ ରଖି କର୍ଫ୍ୟୁ କଟକଣାକୁ ଆହୁରି କୋହଳ କରିଛି ଜିଲ୍ଲା ପ୍ରଶାସନ। ଅତ୍ୟାବଶ୍ୟକ ସାମଗ୍ରୀ କିଣାକିଣି ପାଇଁ ଆଜିଠାରୁ ସହରବାସୀଙ୍କୁ 8.5 ଘଣ୍ଟାର ସମୟ ମିଳିବ। ସକାଳ 7ଟାରୁ ଦିନ 1 6 ଘଣ୍ଟା ଏବଂ ଦିନ 3:30ଟାରୁ ସନ୍ଧ୍ୟା 6ଟା 2.5 ଘଣ୍ଟା ପାଇଁ କର୍ଫ୍ୟୁକୁ କୋହଳ କରାଯାଇଛି। ତେବେ ଆବଶ୍ୟକତା ଥିଲେ ହିଁ ଘରୁ ବାହାରକୁ ବାହାରିବା ପାଇଁ ପ୍ରଶାସନ ପକ୍ଷରୁ ଲୋକଙ୍କୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ଆଜି ଦିନ 10ଟାରେ ଇଣ୍ଟରନେଟ୍ ସେବା ଉପରେ ଲାଗିଥିବା କଟକଣା ଶେଷ ହେଉଛି। ତେଣୁ ଆଜି ଜଣାପଡ଼ିବ ଇଣ୍ଟରନେଟ୍ ସେବା ବନ୍ଦ ରହିବ ନା ଆଗକୁ ସେବା ସ୍ୱାଭାବିକ ହେବ। ଦୀର୍ଘ 5 ଦିନ ଧରି ଇଣ୍ଟରନେଟ୍ ସେବାରୁ ବଞ୍ଚିତ ଥିବାରୁ ସମ୍ବଲପୁରବାସୀ ଅନେକ ସମସ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନ୍ୟପଟେ ସମ୍ବଲପୁର ସହରରେ ସ୍ୱାଭାବିକ ସ୍ଥିତି ଫେରାଇ ଆଣିବା ପାଇଁ ଉଦ୍ୟମ କରୁଛି ପ୍ରଶାସନ। ଶାନ୍ତି ଶୃଙ୍ଖଳା ଫେରାଇ ଆଣିବାକୁ ଗୋଟିଏ ପଟେ ଘନ ଘନ ବୈଠକ ବସୁଛି। ପୋଲିସ ପହରା ଭିତରେ ରହିଛି ସମ୍ବଲପୁର ସହର। ସହରର ହିଂସାକାଣ୍ଡରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୋଧରେ କିନ୍ତୁ ନୋ ଟଲରାନ୍ସ ନୀତି ଆପଣାଇଛି ଜିଲ୍ଲା ପ୍ରଶାସନ। 12 ତାରିଖ ପଥରମାଡ଼ ଘଟଣାରେ ଆଉ 3 ଜଣଙ୍କୁ ଗିରଫ କରିଛି ପୋଲିସ। ସେହିପରି 14 ତାରିଖ ଦୋକାନ ଭଙ୍ଗାରୁଜା ଘଟଣାରେ 3 ଜଣଙ୍କୁ ଗିରଫ କରାଯାଇଛି। ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 85କୁ ଛୁଇଁଛି। କେବଳ ସେତିକି ନୁହେଁ, ସିସିଟିଭି ଓ ଭିଡିଓ ଫୁଟେଜ ଆଧାରରେ ଆଉ କିଛି ଲୋକଙ୍କୁ ଚିହ୍ନଟ କରିଛି ସମ୍ବଲପୁର ପୋଲିସ।